ପବିତ୍ର ମହାଳୟ ଯେଉଁ ଶ୍ରାଦ୍ଧଟା, ଏଇଟା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିଥାଏ 15 ଦିନ। ଏହି କାର୍ଯ୍ୟରେ ପିତୃଲୋକମାନେ ଥାଆନ୍ତି, ମାନେ ଶ୍ରାଦ୍ଧ ପାଣିପତ୍ର ପାଇବା 15 ଦିନ ଅପେକ୍ଷା କରିଥାନ୍ତି। ଯଦି କୌଣସି ଲୋକର ଅଶୌଚ କିମ୍ବା ମୂର୍ତ୍ତିକା ହେଇଯାଏ, ସେମାନେ ଆଶ୍ୱିନ ମାସ କାର୍ତ୍ତିକ ମାସ ଅମାବାସ୍ୟା ଦିନ ସେମାନେ ପିତୃଲୋକ ସେଇଦିନ ଚାହିଁଥାନ୍ତି, ସେଇଦିନ ସେମାନେ ଦେଇପାରିବେ।
ଆଜି ମହାଳୟା ଶ୍ରାଦ୍ଧ କଟକଣା ରହିଛି, ତେଣୁ ଆମେ ଆସିଥିଲୁ ପକାଇବା ପାଇଁ ଶ୍ରାଦ୍ଧ। ଦେଖିଲା ବେଳକୁ ଏଠି ଶ୍ରାଦ୍ଧ ଆଉ ବସିକି ପଡ଼ିପାରୁନାହିଁ। ଆମେ ଠିଆ ଠିଆ ଆମକୁ ବ୍ରାହ୍ମଣ ଦେଲେ, ହାତକୁ ଟେକିଦେଲୁ, ସେତିକିରେ କ'ଣ ସେ ସୁଆସୁଆ କରିଦେଲେ, ପଇସା ନେଇ ଗଲେ।
ମହାଳୟା ଶ୍ରାଦ୍ଧ ଥିଲା ଯେ ଏଠି ବିନ୍ଦୁସାଗରରେ କୋଭିଡ଼ କଟକଣା ସକାଶେ ଆମେ ପକାଇବା ପାଇଁ ଆମକୁ ଅନୁମତି ମିଳିଲାନି। ତେଣୁ ଏଠି ନିରାଶ ବଦନରେ ମନ ଦୁଃଖରେ ଫେରିବାକୁ ବାଧ୍ୟ ହେଉଛି, ଆଉ କ'ଣ କରିବି?
ଶ୍ରାଦ୍ଧ ସକାଶେ ଆମେ କୋଭିଡ଼ କଟକଣା ସକାଶେ ଦେଇପାରୁନୁ ଶ୍ରାଦ୍ଧ, ସେଥିପାଇଁ ମନ ଦୁଃଖ ହେଉଛି, ଆଉ ଫେରିକି ଯାଉଛୁ, ଆଉ କ'ଣ କରିବୁ? ବର୍ଷକୁ ଗୋଟେ ଦିନ ଶ୍ରାଦ୍ଧ ପିତୃ, ତଥାପି ଦେଇପାରିଲୁନୁ, ମନ ଦୁଃଖ ଲାଗୁଛି, ଆଉ କ'ଣ କରିବା?